ହରି ଓମ୍। ଶ୍ରୀମାନ ମହାଗଣାଧିପତये ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତये ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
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 ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ ଭଗବାନ କି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ପ୍ରଭୁ ଜଗନ୍ନାଥାୟ ତେ ନମଃ।
ଜୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ, ବୃକ୍ଷରୂପୀ ଜଗନ୍ନାଥ, ଦାରୁ ବ୍ରହ୍ମ ସନାତନ, ସେଇ ପରମ ପୁରୁଷ ଦାରୁ ଦେବତାଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଦଣ୍ଡବତ ପ୍ରଣାମ ମଣିମା, କୋଟି କୋଟି ଦଣ୍ଡବତ ଜୁହାର। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଜନତା ଜନାର୍ଦ୍ଦନ ଜଗନ୍ନାଥ ପ୍ରେମୀ ମା ଭାଇ ଭଉଣୀ ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କୁ ଏ ଅକିଞ୍ଚନର କୋଟି କୋଟି ଦଣ୍ଡବତ ଜୁହାର। ଜୈମିନି ଋଷି ସମସ୍ତ ଋଷିମାନ ପୁତ୍ରମାନ ସମସ୍ତ ପଣ୍ଡିତ ବିଦ୍ୱାନଗଣମାନଙ୍କର ଗ୍ରହଣରେ ଏ ସମସ୍ତ କଥା ପ୍ରସଙ୍ଗକୁ ପୁଙ୍ଖାନୁପୁଙ୍ଖ ଭାବରେ ସମଗ୍ର ଜଗତର କଲ୍ୟାଣ ଉଦ୍ଦେଶ୍ୟରେ, ମାନବ ଜାତିର କଲ୍ୟାଣ ଉଦ୍ଦେଶ୍ୟରେ ଏହା ବ୍ୟକ୍ତ କରୁଛନ୍ତି। ଋଷିମାନେ ପଚାରୁଛନ୍ତି, କହୁଛନ୍ତି, ହେ ଜୈମିନି ଋଷି, ବଡ଼ ଦୁଃଖ ଲାଗୁଛି, ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଦୁଃଖ କ'ଣ ଲାଗୁଛି ନା, ଦୁଃଖ ଲାଗୁଛି ଯେ ରାଜା ଇନ୍ଦ୍ରଦ୍ୟୁମ୍ନ ଏକନିଷ୍ଠ ଭକ୍ତ, ସିଏ ପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ବ୍ୟକ୍ତି, ପ୍ରଭୁଙ୍କ ପାଇଁ ସେ ସର୍ବସ୍ୱ ସମର୍ପିତ କରିଦେଇଛନ୍ତି। ଗୋଟେ ଦୀପ ବସେଇଲେ ଆମେ ହିସାବ କରୁଛେ ଦିଅଙ୍କ ପାଖରେ, ଗୋଟେ କଦଳୀ ଭୋଗ କଲେ 3 ଦିନ ହିସାବ କରୁଛେ ଆମେ ଦିଅଙ୍କ ପାଖରେ, ଏ ମାସରେ 4ଟା କଦଳୀ ଭୋଗ କରିଥିଲେ ବୋଲି। ଦର୍ଶନକୁ ଯାଇଛେ ଯଦି ଗୋଟେ କ'ଣ ଆମ ପକେଟରୁ 10, 50, 100 ପଳେଇଲା, ହେ ପକେଟ ମାର ହେଇଗଲା, ଚୋର ଗୁଡ଼ାକ ଏଠି ବୁଲୁଛନ୍ତି ବୋଲି ହଲା କରୁଛେ। ଦର୍ଶନରେ ଯଦି 2 ଘଣ୍ଟା ଡେରି ହେଇଗଲା ତାହେଲେ ଆମର ମଧ୍ୟ ଧୈର୍ଯ୍ୟ ନାହିଁ, ଏସବୁ ଖରାପ, ଏସବୁ ବ୍ୟବସ୍ଥା ଖରାପ, ସବୁ ଅସୁବିଧା ବୋଲି ହଲା କରୁଛେ। ଯେଉଁ ରାଜା ତାର ଧର୍ମର ବଳରେ, ଯାର ତାର କର୍ମର ବଳରେ ଆମେ ଜଗନ୍ନାଥଙ୍କୁ ଆଜି ଦେଖୁଛେ, ଚର୍ମ ଚକ୍ଷୁରେ ବିଶ୍ୱବାସୀ ଦର୍ଶନ କରୁଛନ୍ତି, ସେ କେତେ କଷ୍ଟ ସହି ନ ସହିଛନ୍ତି ତା ଆପଣ ଚିନ୍ତା କରିପାରୁଛନ୍ତି ତ? ଯଦି ଆମର କ'ଣ ଟିକେ ଅସୁବିଧା ହେଇଗଲା ଜଗନ୍ନାଥ କାଳିଆ ସାଆନ୍ତଙ୍କର ଦର୍ଶନ ପାଇବାରେ ବା ସୁଯୋଗରେ, ଆମେ ପୃଥିବୀକୁ କମ୍ପମାନ କରୁଛେ, ଜଗନ୍ନାଥ ମନ୍ଦିର ବିଷୟରେ ପୃଥିବୀରେ କମ୍ପ ସୃଷ୍ଟି କରିଦେଉଛୁ। ଭକ୍ତର ଏଇଆ ହେଇଗଲା, ଭକ୍ତ ଏଇଆ ହେଇଗଲା, ଭକ୍ତର ତା ହେଇଗଲା। ଗୋଟିଏ ଭକ୍ତ ଯେ କି ମହାରାଜ ଇନ୍ଦ୍ରଦ୍ୟୁମ୍ନ ସର୍ବସ୍ୱକୁ ଋଷିମାନେ ସେୟା ପଚାରୁଛନ୍ତି। ଭଗବାନ ତ ଅନ୍ତର୍ଯାମୀ, ସେ ଯଦି ଏତେ ଲୀଳା କରିବାର ଥିଲା, ସିଏ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ଏପରି ସ୍ଥିତିରେ ଆଣି କାହିଁ ପକେଇଲେ? ତାଙ୍କୁ ଭାରି ମଜା ଲାଗେ। ମହାପ୍ରଭୁ ନିଜ ଲୋକଙ୍କ ସହିତ ଖେଳିବା ପାଇଁ ସଦା ସର୍ବଦା ତତ୍ପର ଏବଂ ତାଙ୍କୁ ଭଲ ଲାଗେ। ଆମେ ଯେମିତି ନିଜ ପିଲାପିଲିଙ୍କର ସହିତ, ସାଇ ଭାଇଙ୍କର, ନିଜର ଲୋକଙ୍କ ସହିତ ଥଟା ମୁସ୍କୁଲି, ଭଲ ମନ୍ଦ ଖେଳ ମଉଜ ମସ୍ତି କରିବାକୁ ଆମକୁ ଆନନ୍ଦ ଲାଗେ, ଉତ୍ସାହ ଲାଗେ, କାଳିଆ ସାଆନ୍ତ କାହା ସହିତ ଖେଳିବେ? ମହାରାଜ ଇନ୍ଦ୍ରଦ୍ୟୁମ୍ନ ଦେଖିଲେ, କହିଲେ, ଆରେ ଇଏ ହେଉଛି ମୋର ପ୍ରକୃତରେ ଭକ୍ତ। ଇଏ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ପରି ଭକ୍ତ ନା ଭୂତ ନା ଭବିଷ୍ୟତି, ଏପରି ଭକ୍ତ ଆଉ ଦେଖିବାକୁ ମିଳିବ ନାହିଁ। ଅନେକ ଭକ୍ତଙ୍କର ଚରିତ୍ର ଆପଣ ଶ୍ରବଣ କରିଛନ୍ତି, ଅନେକ ଭକ୍ତଙ୍କର ମହିମା ଆପଣ ଶ୍ରବଣ କରିଛନ୍ତି, କିନ୍ତୁ ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ସର୍ବଶ୍ରେଷ୍ଠ ଭକ୍ତ ଅଟନ୍ତି, ଯାହାଙ୍କର ଭାବ, ଯାହାଙ୍କର ଭକ୍ତି, ଯାହାଙ୍କର ପୁଣ୍ୟବଳ, ଯାହାଙ୍କର ଧର୍ମବଳ ଦ୍ୱାରା ହିଁ ସାରା ଜଗତ ଆଜି ପାପନାଶିନୀ ହେଉଛନ୍ତି। ସମଗ୍ର ଜଗତ ଯାହାଙ୍କର କୃପାରେ ଚର୍ମ ଚକ୍ଷୁରେ ଭଗବାନଙ୍କୁ ଦର୍ଶନ କରିବାର ଅହୋ ସୌଭାଗ୍ୟ ପ୍ରାପ୍ତ ହେଉଛନ୍ତି। ଏହା ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର କୃତ୍ୟ ଅଟେ। ତେଣୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏଡ଼େ ଦୁଃଖ ସୁଖ କହି ଜୈମିନୀ କହୁଛନ୍ତି। ଶିଷ୍ୟମାନେ ପଚାରିଲେ, କହିଲେ ହଁ, ଏତେ ଦୁଃଖ କଷ୍ଟ ଯେତେବେଳେ ଆସି ପହଞ୍ଚନ୍ତି, ସେତେବେଳେ ଦେଖୁଛନ୍ତି ମୁଁ ଯୋଉଥିପାଇଁ ଆସିଛି, ଯାହା ନିକଟକୁ ଆସିଛି, ସେ ନାହାନ୍ତି। ନୀଳାଚଳಂ ପ୍ରୟତ୍ୟେଶଂ ବିଦୁକ୍ଷଂ ନୀଳମାଧବଂ ଅନ୍ତର୍ଧ୍ୟାନଂ ଗତେ ହ୍ୟେଷୋ ଯମେନଂ ପ୍ରଥିତ ପ୍ରଭୁ। ଅନ୍ତର୍ଧ୍ୟାନ ହେଇଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ର। ଜୈମିନୀ କହୁଛନ୍ତି, ଏ କଥା ଯେତେବେଳେ ଶ୍ରବଣ କରିଛନ୍ତି ସଜ୍ଜନ ମଣ୍ଡଳୀ, ତାଙ୍କର ଆଉ ହୃଦୟରେ ତାଙ୍କର ଛାତି ଫାଟିଗଲା ପରି ଲାଗିଛି। ସେ କୁଆଡ଼େ ଯିବେ, କ'ଣ କରିବେ, କ'ଣ ତାଙ୍କର କିଛି ଥଳ କୂଳ କିଛି ପାଇନାହାନ୍ତି। ଯାହାଙ୍କୁ ଦେଖୁଛନ୍ତି ପ୍ରଜାମାନଙ୍କର ମୁଖାରବିନ୍ଦକୁ କିଏ କାନ୍ଦୁଛି, କିଏ ଅବାସ ହେଇ ପଡ଼ିଯାଇଛି, କିଏ ଚେତାଶୂନ୍ୟ ହେଇ ପଡ଼ିଯାଉଛନ୍ତି। ରଜାଙ୍କର ଦୁଃଖରେ ସମଗ୍ର ପ୍ରଜାଗଣ ଦୁଃଖିତ, ଚିନ୍ତା କରୁଛନ୍ତି, ପଚାରୁଛନ୍ତି ଦେବର୍ଷି ନାରଦ, ହେ ଦେବର୍ଷି, ମୁଁ କି ଅପରାଧ କରିଛି? କିମଂ କାର୍ଯ୍ୟଂ ମୁନେ ପାପଂ କସ୍ମିନ୍ ଜନ୍ମାନ୍ତରେ ଦୃଢ଼। କାରଣ ଭଗବାନଙ୍କର ବିଷ୍ଣୁ ପ୍ରାପ୍ତିର ଅପରାଧ କେତେ ଗୁଡ଼ିଏ ଅଛି। ଯଦି ଆମେ ସେ ଅପରାଧ ଗୁଡ଼ିକ କରିଥିବା, ଆମେ ଭଗବତ ବିଷ୍ଣୁଙ୍କର ସାନ୍ନିଧ୍ୟ ଲାଭ କରିପାରିବା ନାହିଁ, ଜଗନ୍ନାଥଙ୍କର କୃପା ଲାଭ କରିପାରିବା ନାହିଁ। ତେଣୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଦେବର୍ଷିଙ୍ଗ କହୁଛନ୍ତି, କିମଂ କାର୍ଯ୍ୟଂ ମୁନେ ପାପଂ କସ୍ମିନ୍ ଜନ୍ମାନ୍ତରେ ଦୃଢ଼। ମୁଁ କି ପାପ କରିଛି, ଜନ୍ମ ଜନ୍ମାନ୍ତରରେ ମୁଁ କି ପାପ କରିଛି ଯେ ଆଜି ଏ ପାପର ପ୍ରାୟଶ୍ଚିତ ମୋତେ ଭୋଗ କରିବାକୁ ପଡୁଛି? ଆମର କର୍ମର ଫଳ ଆମେ ଭୋଗ କରୁଛେ। ଆମେ ଉତ୍ତମ କର୍ମ କରିବା, ଉତ୍ତମ ଫଳ ପ୍ରାପ୍ତ ହେବ। ଆମେ ଯଦି କାହାର ଖରାପ ଚିନ୍ତା କରିବା, ଆମର ଖରାପ ଚିନ୍ତା ଈଶ୍ୱର ଚିନ୍ତା କରିବେ। ଆମେ କାହାର ଅନିଷ୍ଟ ଚିନ୍ତା କରିବା, ଆମେ କାହାର ପରଧନ ହରଣ କରିବାକୁ ଚେଷ୍ଟା କରିବା, ଆମେ କାହାର ପର ସମ୍ପତ୍ତି ହରଣ କରିବାକୁ ଚେଷ୍ଟା କରିବା, ଏଗୁଡ଼ାକ ବିଷ୍ଣୁ ପ୍ରାପ୍ତିର ବାଧକ ଅଟନ୍ତି। ଏମନ୍ତ ପ୍ରକାର କରୁଥିବା ବ୍ୟକ୍ତି ଯେତେ ହରେ ନାମ ହରି ନାମ ଜପିଲେ ମଧ୍ୟ ବିଷ୍ଣୁ ପ୍ରାପ୍ତି ହେଇପାରିବ ନାହିଁ, କଦାଚିତ ହେଇପାରିବ ନାହିଁ। ତେଣୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ପଚାରୁଛନ୍ତି ଦେବର୍ଷିଙ୍କି, ମୁଁ କି ପାପ କରିଛି ଦେବର୍ଷି, ମୁଁ କି ପାପ କରିଛି? ବୋଲେ ଜଗନ୍ନାଥ ଭଗବାନ କି କିମଂ କାର୍ଯ୍ୟଂ ମୁନେ ପାପଂ କସ୍ମିନ୍ ଜନ୍ମାନ୍ତରେ ଦୃଢ଼ଂ।
ଜୟ।
ମୁଁ କୋଉ ଜନ୍ମ ଜନ୍ମାନ୍ତରରେ ଏପରି ପାପ କରିଛି ଯେ ଆଜି ଏପରି ପାପର ଦଣ୍ଡ ମୁଁ ପାଇବାକୁ ଯାଉଛି? ହେ ଦେବର୍ଷି, ମୋତେ କି ପାପ କରିଛି ମୋତେ କୁହ। ତମେ ତ ବର୍ତ୍ତମାନ, ଭବିଷ୍ୟ, ଅତୀତ ସମସ୍ତ କଥା ତୁମକୁ ଜଣା। ହେ ଦେବର୍ଷି, ହେ ତ୍ରିକାଳଦର୍ଶୀ ଦେବର୍ଷି ଋଷି, ମତେ କୃପା କର, ନହେଲେ ମୋ ଜୀବନ ହାରିଦେବି, ଆଉ ଜୀବନ ରଖିବିନି ମୁଁ। କର୍ମଣାಂ ମନସା ବାଚା ନଦୀଜାಂ ଗବାମପି। କହିଲେ, ହେ ଦେବର୍ଷି, ମୋର କର୍ମ ଦ୍ୱାରା ବା ମନ ଦ୍ୱାରା ବା କଥା ଦ୍ୱାରା ମୁଁ କୌଣସି ବ୍ରାହ୍ମଣକୁ କେବେ ହେଲେ ଅସନ୍ତୁଷ୍ଟ କରିନାହିଁ, ତା ମନରେ କଷ୍ଟ ଦେଇନାହିଁ। କର୍ମଣା ମନସା ବାଚା ନୋ ଦ୍ୱିଜାମ ଗବାମପି, କର୍ମରେ ହଉ, ମନସରେ ହଉ ବା ବଚନରେ ହଉ, ବ୍ରାହ୍ମଣକୁ ଯଦି ଆମେ କଷ୍ଟ ଦେବା, ବ୍ରାହ୍ମଣ ମନରେ ଯଦି ଦୁଃଖ ଦେବା, ତେବେ ଈଶ୍ୱର ଅସନ୍ତୁଷ୍ଟ ପ୍ରକାଶ କରିଥାନ୍ତି। କାହିଁକିନା ସେ ହେଉଛନ୍ତି ବ୍ରାହ୍ମଣ ପ୍ରିୟ। ବିଷ୍ଣୁ ସହସ୍ର ନାମରେ ତାଙ୍କର ନାମ ହେଉଛି ବ୍ରାହ୍ମଣ ପ୍ରିୟ। ମୁଁ ଜାତିଗତ ଭିତରକୁ ଆସୁନି। ବ୍ରାହ୍ମଣସ୍ୟ ମୁଖମାସିତ ବାହୁରାଜନ୍ୟକୃତ, ଭଗବାନଙ୍କର ପରମ ପୁରୁଷଙ୍କର ଶରୀରରୁ ଏ ସମସ୍ତ ଲୋକ ଉତ୍ପନ୍ନ ହେଇଛନ୍ତି। ବ୍ରାହ୍ମଣମାନେ ମୁଖାରବିନ୍ଦରୁ ଉତ୍ପନ୍ନ ହେଇଛନ୍ତି। ବ୍ରାହ୍ମଣସ୍ୟ ମୁଖମାସିତ ବାହୁରାଜନ୍ୟ କୃତ, ବାହୁର ମୂଳରୁ କ୍ଷତ୍ରିୟମାନଙ୍କର ଉତ୍ପତ୍ତି, ପେଟରୁ ବୈଶ୍ୟର ଉତ୍ପତ୍ତି, ପଦାଭ୍ୟାମ ଶୂଦ୍ରଜାୟତ, ପାଦରୁ ଶୂଦ୍ରମାନଙ୍କର ଉତ୍ପତ୍ତି ହେଇଛନ୍ତି। ଏଠି ବଡ଼ ସାନର ଜାତି ଭେଦର କଥା ନାହିଁ। ଆପାଦ ମସ୍ତକ ପର୍ଯ୍ୟନ୍ତ ଗୋଟିଏ ପୁରୁଷ, ପାଦ ନଥିଲେ ଚାଲି ଗତି କରିପାରିବା? ପଦାଭ୍ୟାମ ଶୂଦ୍ରଜାୟତ, କୌଣସି ପାଦ କଣ କରୁଛି ନା ଆମର ସମ୍ପୂର୍ଣ୍ଣ ଶରୀରର ସେବା କରୁଛି ପାଦ, ତାକୁ ଶୂଦ୍ର ବୋଲି କୁହାଯାଏ। କୌଣସି ମନୁଷ୍ୟକୁ ଶୂଦ୍ର କୁହାଯାଏ ନା। ଯିଏ ସେବାକାରୀ, ଆମକୁ ମନ୍ଦିରକୁ ଯିବାକୁ ହବ, ପାଦ ଆମକୁ ନେଇକିରି ଯିବ ନା ଆଣ୍ଠି ଏମିତି ଏମିତି ହେଇକିରି ଆମେ ଯିବା, ନା ତଳକୁ ମୁଣ୍ଡ ଉପରକୁ ଗୋଡ଼ କରିକି ଯିବା। ଆମେ ତ ହଠ ଯୋଗୀ ନୁହେଁ କି ଯୋଗୀ ନୁହେଁ। ତେଣୁ କର୍ମଣା ମନସା ବାଚା ନଦୀଜାମ ଗବାମପି, କହିଲେ ମୁଁ କୌଣସି ଭାବରେ କୌଣସି ବ୍ରାହ୍ମଣକୁ କଷ୍ଟ ଦେଇନାହିଁ। ମୁଁ କଥା କହୁଥିଲି ନା, ବ୍ରାହ୍ମଣସ୍ୟ ମୁଖମାସିତ, ବ୍ରାହ୍ମଣ ଭଗବାନଙ୍କର ମୁଖରୁ ସୃଷ୍ଟି ହେଇଛନ୍ତି, କ୍ଷତ୍ରିୟ ଭୁଜରୁ ସୃଷ୍ଟି ହେଇଛନ୍ତି, ବୈଶ୍ୟ ପେଟରୁ ସୃଷ୍ଟି ହେଇଛନ୍ତି, ଶୂଦ୍ର ପାଦରୁ ସୃଷ୍ଟି ହେଇଛନ୍ତି। ଇଏ ଏକ ଅଟନ୍ତି। ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଧା ବିନିଯୋଗ କାଳେ। ଏ ଗୋଟିଏ ଶକ୍ତି। ଫୁଲ ଆଣିବାକୁ ଯିବା, ଭୋଗ ତିଆରି କରିବା, ହରିନାମ କରିବା, ବ୍ରାହ୍ମଣର କର୍ମ, ପ୍ରଭୁଙ୍କର ନାମ କଲା। କ୍ଷତ୍ରିୟ ରାଜ୍ୟ ରକ୍ଷା କରିବ, ଶରୀର ରକ୍ଷା କରିବ, ଧନ ଉପାର୍ଜନ କରିବ, ଖାଦ୍ୟ ଉପାର୍ଜନ କରିବ, ଆଣିବ, ବୈଶ୍ୟକୁ ଦେବ। ବୈଶ୍ୟ ଏଠିକି ପେଟକୁ ମୁଠାଏ ଅନ୍ନ ପଡ଼ିଲେ ଚତୁର୍ବର୍ଣ୍ଣ ସୃଷ୍ଟି ହେବ। ଅହಂ ବୈଶ୍ୱାନରಂ ଭୂତ୍ୱାಂ ପ୍ରାଣିନାମ ଦେହମାଶ୍ରିତ, ମୁଁ ପ୍ରତ୍ୟେକ ପ୍ରାଣୀଙ୍କର ଭିତରେ ବୈଶ୍ୱାନର ରୂପକ ଅଗ୍ନି ରୂପରେ ବିରାଜମାନ କରିଛି। ଅହಂ ବୈଶ୍ୱାନରಂ ଭୂତ୍ୱାಂ ପ୍ରାଣିନାମ ଦେହମାଶ୍ରିତ ପ୍ରାଣପାନ ସମାଯୁକ୍ତ ପଚାମନ୍ୟମ ଚତୁର୍ବିଧମ ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା। ପଞ୍ଚ ପ୍ରାଣକୁ ଆଦାନ କରି ସିଏ ଯାହା ରସ କରି ସର୍ବାଙ୍ଗ ଶରୀରକୁ ସେ ରକ୍ତ ମାଂସ ସବୁ ଯୋଗାଉଛି। ଏ ପେଟ ହେଉଛି ବୈଶ୍ୟ, ବୈଶ୍ୟର ପ୍ରତୀକ। ଏବଂ ପଦାଭ୍ୟାମ ଶୂଦ୍ରଜାୟତ, ପାଦ ହେଉଛି ଶୂଦ୍ରର ପ୍ରତୀକ। ଏଠି ବ୍ରାହ୍ମଣ ବଡ଼ ନୁହେଁ କି କ୍ଷତ୍ରିୟ ସାନ ନୁହେଁ, କି ଶୂଦ୍ର ବଡ଼ ନୁହେଁ କି ବୈଶ୍ୟ ବଡ଼ ନୁହେଁ। ଜଗନ୍ନାଥ ମନ୍ଦିରରେ ଆମର ବ୍ରାହ୍ମଣ ଠାରୁ ଶୂଦ୍ର ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଗ, ପ୍ରତ୍ୟେକ ଜାତିର ପ୍ରଭୁଙ୍କର ସେବା ରହିଛି। ସିଂହାସନ ଉପରେ ଗଜପତି ମହାରାଜଙ୍କର ଚଢ଼ିବାର ଅଧିକାର ନାହିଁ, କିନ୍ତୁ କୋଠ ସୁଆସିଆ ରତ୍ନ ସିଂହାସନ ଉପରକୁ ଯାଇ ମହାପ୍ରଭୁଙ୍କର ଚାର ବାନ୍ଧିଥାଏ, ମହାପ୍ରଭୁ ପହଣ୍ଡି ବିଜୟ ହେଇକରି ଆସିବା ପାଇଁ। ତେଣୁ ପ୍ରତ୍ୟେକକୁ ସମାନତା, ଇଏ ହେଉଛି ସନାତନ ଧର୍ମର ମୂଳ ମନ୍ତ୍ର ଅଟେ। ଜଣେ ଜଣକୁ ଛାଡ଼ିକି ରହିପାରିବ ନାହିଁ। ଇଏ ଏକ ଅଟନ୍ତି, ସ୍ୱ ସ୍ୱ ସ୍ଥାନରେ ସେ ମହାନ ଅଟନ୍ତି। ତେଣୁ କହୁଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ, ହେ ଦେବର୍ଷି ନାରଦ, ମୁଁ କୌଣସି ବ୍ରାହ୍ମଣକୁ ନା ମନ ଭିତରେ, ନା କର୍ମରେ, ନା ବଚନରେ କାହାକୁ ତ ମୁଁ କେବେ କଷ୍ଟ ଦେଇନି, କାହାକୁ ତ ରୁକ୍ଷ ବଚନ ମୁଁ କହିନି। ଯିଏ ତ ଆସି ଯେତେବେଳେ ଯାହା ମାଗିଛନ୍ତି, ମୁଁ ଯଥାଶକ୍ତି ତାର ମନ ଭାବନାକୁ ଜାଣି ମୁଁ ଦାନ କରିଛି ଏବଂ ତା ଦାନର ପ୍ରତିଦାନ ମଧ୍ୟ ମୁଁ ଗ୍ରହଣ କରିନାହିଁ। ମୁଁ ଦେଲି ଟଙ୍କାଟେ, ମୋତେ 2 ଟଙ୍କା ମିଳିବ, ଏ ଭାବନା ମଧ୍ୟ ମୁଁ କରିନାହିଁ।
କି କେବେ ଦେଇଛି ବୋଲି ମଧ୍ୟ ମନ ଭିତରେ ତାହା ଆଣିକିରି ତାକୁ ପୋଡ଼ି ଜଳି ଧ୍ୱଂସ କରିନି ମଧ୍ୟ। ଦାନର ମଧ୍ୟ କେତେ ଭେଦ ଅଛି। ଆମେ ଖାଲି ଦାନ କରିଦେଲେ ହବନି। ଦାନ କରିକିରି ପେପରରେ ବାହାରିଲା, ଶିଳାଲିପିରେ ଲେଖା ହେଲା, ମୁଁ ଦାନ କରିଛି, ମୁଁ ଦେଲି, ସେ ଦାନର କୌଣସି ମୂଲ୍ୟ ନଥାଏ। ତେଣୁ କହୁଛନ୍ତି, ମୁଁ ଅନେକ ସବୁ କଥା କରି ମୁଁ ତ କିଛି ଏପରି ଜ୍ଞାତ ସାରରେ ଅପରାଧ କରିନି ପ୍ରଭୁ। ନପରାଧମ କୃତମ କଶ୍ଚିତ୍ ସ୍ୱପ୍ନପି ମୁନିପୁଙ୍ଗବ। କହିଲେ, ମୁଁ ସ୍ୱପ୍ନରେ ମଧ୍ୟ ମୁଁ ଭାବିନି କୌଣସି ମୁନି ଋଷି ଦେବତାଙ୍କ ବିଷୟରେ, ବ୍ରାହ୍ମଣଙ୍କୁ କେବେ ସ୍ୱପ୍ନରେ ମଧ୍ୟ ମନ ଭିତରେ ମୋ ମାନସିକ ସ୍ତରରେ ମଧ୍ୟ କେବେଳେ ଖରାପ ଚିନ୍ତାଧାରା ମଧ୍ୟ ଆସିନି। ହେ ଦେବର୍ଷି, ମୁଁ କାହିଁକି ଏପରି ଦଣ୍ଡ ଭୋଗୁଛି? କାହିଁକି ମହାପ୍ରଭୁ ମୋତେ ଛାଡ଼ିକିରି ପଳେଇଲେ? କାହିଁକି ମୁଁ କୁଆଡ଼େ ଗଲେ ମୋ କାଳିଆ ସାଆନ୍ତ? ବ୍ୟାକୁଳ ହଉଥାନ୍ତି, ବ୍ୟାକୁଳ ହଉଥାନ୍ତି ମହାରାଜ ଇନ୍ଦ୍ର। କଣ କହୁଛ, ମୋ ଛାତି ଫାଟିଯିବ, କି କଥା କହୁଛନ୍ତି ଆପଣ? ହଁ, ଆସି ମହାପ୍ରଭୁଙ୍କୁ ଯେତେବେଳେ ଖୋଜି ଖୋଜି ଆସିଛନ୍ତି, ଦେଖିଲା ବେଳକୁ କିଛି ନାହିଁ, କେବଳ ସୁବର୍ଣ୍ଣ ବାଲୁକା ରାଶି ପରିପୂର୍ଣ୍ଣ। ଛାତି ଫାଟିଯିବନି? ହୃଦୟ ଫାଟିଯିବନି? ନାପରାଧ କୃତମ କଶ୍ଚିତ୍ ସ୍ୱପ୍ନେ ବି ମୁନିପୁଙ୍ଗବ। ମୁଁ ସ୍ୱପ୍ନରେ ମଧ୍ୟ କାହାର ଅନିଷ୍ଟ ଚିନ୍ତା କରିନାହିଁ। ପିଲାମାନେ, ଭାଇମାନେ, ବନ୍ଧୁମାନେ, ଶ୍ରୋତାମଣ୍ଡଳୀମାନେ, ଏ କଥାକୁ ଆପଣ ଆମେ ନିଜେ ଅନୁଭବ କରିବାର ଅଛି। ଭଗବତ ପ୍ରାପ୍ତି କେତେ କଷ୍ଟ। କାହାର କାହା ପ୍ରତି ମନରେ ମଧ୍ୟ କିଛି ଭାବନା ଯଦି ଖରାପ ଆସିଲା, ତାହା ମଧ୍ୟ ଅପରାଧଯୁକ୍ତ ହୋଇଥାଏ। ମୁଁ ଆପଣଙ୍କୁ ଶଳା ବୋଲି କହୁନି, କିନ୍ତୁ ଅନ୍ତର ଭିତରେ ଶଳା କି ଚୋର କି ଠକ ବୋଲି ଭାବୁଛି, ତାହା ମଧ୍ୟ ଖରାପ ଅଟେ, ତାହା ମଧ୍ୟ ଅପରାଧ ଭିତରେ ଯାଏ, ବିଷ୍ଣୁ ପ୍ରାପ୍ତିର ଅପରାଧ ଯୁକ୍ତ ଭିତରେ ଯାଏ। ଏସବୁ ଥିଲେ ବିଷ୍ଣୁ ପ୍ରାପ୍ତି ହେଇପାରେ ନା, ଭଗବତ ସାନ୍ନିଧ୍ୟକାର ହେଇପାରେ ନା, ଏସବୁ ଗୁଣ ଥିଲେ। ତେଣୁ ଏ ଗୁଣକୁ ସବୁ ଆମକୁ ତେଜିବାକୁ ପଡ଼ିବ। ଆମେ ଏ ଗୁଣର ଅଧିକାରୀ ହେଲେ ଭଗବତ ପ୍ରାପ୍ତିର ଅଧିକାରୀ ହେଇପାରିବା ନାହିଁ। ବୋଲେ ଜଗନ୍ନାଥ ଭଗବାନ କି ଦେବତା ତିଥି ବୃଦ୍ଧାନା।
ଜୟ।
କହିଲେ, ହେ ଦେବର୍ଷି, ମୁଁ କୌଣସି ଦେବତାଙ୍କୁ ମଧ୍ୟ କେବେ ହେଲେ ଅମର୍ଯ୍ୟାଦା କରିନାହିଁ। ଏ ବଡ଼, ସେ ସାନ, ଶିବ ବଡ଼, ବ୍ରହ୍ମା ସାନ, ଦୁର୍ଗା ଛୋଟ, ଗୋପାଳ ମଝିଆ, ଏମିତି ଭାବନା ମଧ୍ୟ ଦେବତାଙ୍କ ପାଖରେ ହେବା ଉଚିତ ନୁହେଁ। ଦେବତା ହେଉଛନ୍ତି ଏକ, ଭଗବାନ ହେଉଛନ୍ତି ଏକ। ମେକାସୀନ ସ୍ଥିତ ଜଗତ, ସଂସାରରେ ଭଗବାନ ଏକ ଅଟନ୍ତି। ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ, ଅନେକ ରୂପରେ ସେ ପ୍ରତୀୟମାନ ହୁଅନ୍ତି। କେହି ବଡ଼ ନୁହନ୍ତି, କେହି ଛୋଟ ନୁହନ୍ତି। ସମସ୍ତେ ଦେବତା, ସମସ୍ତେ ଗୋଟିଏ ଅଂଶରୁ ବାହାରିଛନ୍ତି। ମମୈବାଂଶಂ ଜୀବ ଲୋକେ, ସମସ୍ତେ ଭଗବାନ ପରମ ବ୍ରହ୍ମ ପୁରୁଷୋତ୍ତମ ଜଗନ୍ନାଥଙ୍କର ଅଂଶ ବିଶେଷ। ସମସ୍ତେ ତାଙ୍କ ଠାରୁ କଳା ନେଇକରି ଜନ୍ମ ହେଇଛନ୍ତି। 16 କଳାରୁ ଏକ କଳା, ତହୁଁ ଜନ୍ମିଲେ ନନ୍ଦବଳା। ଭଗବାନ କୃଷ୍ଣଚନ୍ଦ୍ର 16 କଳାର ପରିପୂର୍ଣ୍ଣ ନୁହନ୍ତି, ସେ ଗୋଟିଏ କଳା ଦେଇଥିଲେ କାଳିଆ ସାଆନ୍ତ। 16 କଳାର ଅଧିକାରୀ ହେଉଛନ୍ତି ଜଗନ୍ନାଥ ସ୍ୱୟଂ ପୁରୁଷୋତ୍ତମ, କାଳ ବୈ ପୁରୁଷ, ଯାହାଙ୍କର ଦ୍ୱାର ନାମ କଳା ହାଟ ଦ୍ୱାର। କାଳିଆ ସାଆନ୍ତ ସ୍ୱୟଂ କାଳ ସ୍ୱରୂପରେ ବିରାଜମାନ। ସିଏ କୌଣସି ରଙ୍ଗ ନୁହେଁ, କଳା ଗୋଟେ ରଙ୍ଗ ଭିତରେ ଯାଉନି ମଧ୍ୟ। ବାଘ ନିଶ ହଲାନା, ସାତ ରଙ୍ଗ ଭିତରେ କଳା ମଧ୍ୟ ରଙ୍ଗରେ ଯାଉନି। ସେ ସ୍ୱୟଂ କାଳ ପୁରୁଷ। କହିଲେ ଦେବତା ଅତିଥି ବୃଦ୍ଧାନା, କୌଣସି ଦେବତାଙ୍କୁ ମଧ୍ୟ ମୁଁ ବଡ଼ ସାନ ହେୟ ଜ୍ଞାନ ମଧ୍ୟ ମୁଁ କରିନି, ମନ ଭିତରେ ସେ ବିଚାର ମଧ୍ୟ ଆସିନି। ସେପରି ଭାବନା ମଧ୍ୟ ଯଦି ଆମର ଥାଏ, ତାକୁ ତ୍ୟାଗ କରିବା ଉଚିତ। ଆଜିକାଲି ହନୁମାନ ବଡ଼, କିଏ କହିଲା ଶିବ ବଡ଼, କିଏ କହିଲା ଦୁର୍ଗା ବଡ଼, କିଏ କହିଲା, ଯିଏ ଯାହାଙ୍କୁ ପୂଜିଲା ସିଏ ତାଙ୍କୁ ବଡ଼ କଲା। ଏଗୁଡ଼ାକ ଭଗବତ ଅପରାଧ ଭିତରେ ଯାଉଛି। ଶାସ୍ତ୍ର କହୁଛନ୍ତି, ମୁନି ଋଷିମାନେ କହୁଛନ୍ତି, ଏକୈବ ଶକ୍ତି ପରମେ, ସମସ୍ତେ ଗୋଟିଏ ଶକ୍ତି ମାଧ୍ୟମରେ ହିଁ ନିୟନ୍ତ୍ରଣ, ସମସ୍ତେ ତାଙ୍କର ଅଂଶ ବିଶେଷ ଅଟନ୍ତି। ତେଣୁ କୁହାଗଲା, ଆମର ପ୍ରତ୍ୟେକ କାର୍ଯ୍ୟର ପ୍ରବଚନର ଆରମ୍ଭରେ ଆମେ କହୁଛେ, ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ। ଇଏ ଭାଗବତର ବାଣୀ। ଇଏ ଭାଗବତ ପଢୁଛନ୍ତି ଘରେ? ନା, କିଛି ପଢ଼ିବାନି, କିଛି ଜାଣିବାନି, ଖାଲି ଏମିତି ଏମିତି ହରିବୋଲ ପକେଇ ହଉ ପଛେ ହରିବୋଲ ପକେଇ ପ୍ରେମରେ ରହ। କିଛି ମନ ଭିତରେ ଗ୍ଲାନି, କ୍ଷୁଧା, କପଟ, ଛନ୍ଦ, ମୋହ ଯଦି ଏଗୁଡ଼ାକ ରଖିବା, ଯେତେ ନାମ କୀର୍ତ୍ତନ କଲେ ମଧ୍ୟ ସିଏ କିଛି ଲାଭଦାୟକ ହେବନି। କଣ ବୁଝିଲେ ନା? କିଛି ଲାଭଦାୟକ ହେବନି। ଦର୍ପଣ ଆଗରେ ଯଦି କାଚ ଉପରେ ଗୋଟେ ଧୂଳି ବସିଥିବ, ତା ଆଗରେ ଛିଡ଼ା ହେଇକିରି ମୁଣ୍ଡ କୁଣ୍ଡେଇଲେ କ'ଣ ହବ? ସେ ମୁହଁ ଦେଖାଯିବନି। ଟିକେ ପୋଛେଇ ଦିଅ, ଧୀରା ଉପରେ ପୋଛେଇ ଦିଅ, ପରିଷ୍କାର କରିଦିଅ, ସମ୍ପୂର୍ଣ୍ଣ ପରିଷ୍କାର ସ୍ୱରୂପ ତେବେ ଦେଖିପାରିବ, ନିଜକୁ ନିଜେ ମଧ୍ୟ ଦେଖିପାରିବ। କହିଲେ ଦେବତାଥି ବ୍ରହ୍ମ ବୃଦ୍ଧାନାମ, କୌଣସି ଅତିଥିଙ୍କୁ ମଧ୍ୟ ଦେବତା ଅତିଥି ବୃଦ୍ଧାନାମ, ହେ ଦେବର୍ଷି, ଦେବତାଙ୍କ କଥା ଛାଡ଼ି ମୁଁ କୌଣସି ଅତିଥିଙ୍କୁ ମଧ୍ୟ ମୁଁ ଅସମ୍ମାନ କରିନାହିଁ। ଅତିଥି ଦେବ ଭବ, ଅତିଥି ନାରାୟଣ ସ୍ୱରୂପ ଅଟନ୍ତି। ଅତିଥି ତିନି ପ୍ରକାର ଅଟନ୍ତି। ନିମନ୍ତ୍ରିତ ଅତିଥି, ମୁଁ ନିମନ୍ତ୍ରଣ କରିଛି, ଆଜ୍ଞା ବାବୁ ମୋର ପୁଅର ଜନ୍ମଦିନ, ଆପଣ ସନ୍ଧ୍ୟା 7 ଘଣ୍ଟିକା ସମୟରେ ଆଇ ଦିନ ଆସିକିରି ଆପଣ ଏ 12 ତାରିଖ ଦିନ ଆସି ପ୍ରସାଦ ଭୋଜନ କରିବେ। ସେ ହେଉଛି ନିମନ୍ତ୍ରିତ ଅତିଥି। ଏବଂ ଆଗନ୍ତୁକ ଅତିଥି ହଠାତ୍ ଆସି ପହଞ୍ଚିଗଲେ, ଖବର ନାହିଁ, ଅନ୍ତର ନାହିଁ, ସମୟ ନାହିଁ, କାଳ ନାହିଁ, ଦୁଆର ଆସି ଠକ ଠକ ବାଡ଼େଇଲେ, କିଏ ଅଛ, କିଏ ଅଛ ଘରେ? ଯେତେବେଳେ ଦୁଆର ବାଡ଼େଇଛନ୍ତି, ଆରେ ମଉସା ଆସିଛନ୍ତି କି ମାମୁଁ ଆଇଛନ୍ତି, ଆଉ କିଛି ଅଜ୍ଞାନ ଅତିଥି ମାନେ ଜାଣିନେ, ଶୁଣିନେ, ଚିହ୍ନିନେ, ଆସି ଦୁଆର ବାଡ଼େଇଲେଣି। ଭବନ ଭିକ୍ଷାମ ଦେହି, ମୁଠେ ଖାଇବାକୁ ଦବ? ଖାଇ ବସୁଛ ତମେ, ଏପଟେ ଖାଇବାକୁ ଯାଉଛ ଦୁଇ ଜଣଙ୍କ ପାଇଁ, ମାମୁଁ ମାଇଁ ଆମେ ଦି ଜଣ, ଯୋଡ଼ିଏ ଭାତ ପଡ଼ିଛି, ଯୋଡ଼ିଏ ଆଳୁ ପଡ଼ିଛି, କ'ଣ କରିବି? ଡାକିଲେଣି, ଦୁଆର ଦେଇଦିଅ ମ, କିଏ ଗୋଟେ ଖାଇଲା ବେଳୁ ଆସି ଡାକିଲାଣି। ସେମିତି କେବେ କରିବେନି ଆଜ୍ଞା, ଜ୍ଞାନ ସାରରେ କେବେ କରିବେନି। ଯଦି କିଏ ଡାକୁଛନ୍ତି ଦୁଆର ଖୋଲ, ଯାହା ଅଛି ତିନି ଭାଗ କରିଦିଅ। ଯଦି ତିନି ଭାଗ ନ କରିପାରୁଛ, ସମ୍ପୂର୍ଣ୍ଣ ଦେଇଦିଅ। ତେଣୁ କହୁଛନ୍ତି ଦେବତା ଅତିଥି, ଜଣେ ଅତିଥି ଆସି ପହଞ୍ଚି ଯାଇଛନ୍ତି ଅଚାନକ ଭାବରେ, ତାଙ୍କୁ ଅସମ୍ମାନ କରିବା ଠିକ ନୁହେଁ। ତାଙ୍କର ପାଦ ଧୌତ, ଅତିଥି ସାକ୍ଷାତ ନାରାୟଣ ସ୍ୱରୂପ ଅଟନ୍ତି। ଖବର ଦେଇକିରି କିଏ ଆସିଛନ୍ତି? ନିମନ୍ତ୍ରିତ ଅତିଥି, ସୂଚନା ଦେଇକିରି ଆସିଛନ୍ତି, ଆରେ ବାପା ସୂର୍ଯ୍ୟନାରାୟଣ, ମୁଁ ତମର ମଉସା କହୁଛି, ଏବଂ ଆସନ୍ତା ବାହୁଡ଼ା ଯାତ୍ରାରେ ମୁଁ ଯାଇ ସନ୍ଧ୍ୟା 7ଟା ବେଳକୁ ପହଞ୍ଚିବି। ସିଏ ହେଉଛନ୍ତି ଖବର ଦିଆ ଅତିଥି, ସୂଚନା ଦେଇ ଆସିଛନ୍ତି। ଏବଂ ଯେଉଁ ଅତିଥି ନା ଖବର ନା ଅନ୍ତର କିଛି ନାହିଁ, ହଠାତ୍ ଆବିର୍ଭାବ, ସାକ୍ଷାତ ନାରାୟଣ ସ୍ୱରୂପ। ସିଏ ନାରାୟଣଙ୍କର ଉପାସନା କଲେ ଯେଉଁ ଫଳ ପ୍ରାପ୍ତ ହୋଇଥାଏ, ତଦନୁରୂପ ଅତିଥିଙ୍କୁ ଯଦି ଆମେ ସେବା ପୂଜା କରିବା, ତଦନୁରୂପ ସାକ୍ଷାତ ନାରାୟଣଙ୍କର ଅଶେଷ କୃପା, ଅଶେଷ କୃପା କଲ୍ୟାଣ ଆମ ଉପରେ ବର୍ଷିବ, ଏଥିରେ ତିଳେ ସନ୍ଦେହ ନାହିଁ। ପ୍ରଭୁ ଜଗତ ତେଣୁ ଦେବର୍ଷି ନାରଦଙ୍କୁ ଅତି ନମ୍ରତାର ସହିତ ନିଜର ଦୁଃଖ, ନିଜର ବେଦନା, ନିଜର ହୃଦୟର କଥାକୁ ଦେବର୍ଷି ନାରଦଙ୍କୁ କହୁଛନ୍ତି, କିମ କାର୍ଯ୍ୟମ ମୁନେ ପାପମ କସ୍ମିନ ଜନ୍ମାନ୍ତରେ ଦୃଢ଼ମ କର୍ମଣା ମନସା ବାଚା ନ ଦ୍ୱିଜାಂ ଗବାମପି ନପରାଧମ କୃତମ କଶ୍ଚିତ୍ ସ୍ୱପ୍ନପି ମୁନିପୁଙ୍ଗବଃ। ହେ ଦେବର୍ଷି, ମୁଁ ମନରେ, ସ୍ୱପ୍ନରେ, କାୟ ମନ ବାକ୍ୟରେ ମୁଁ ନା ଦେବତା, ନା ଅତିଥି, ନା ବ୍ରାହ୍ମଣ, ନା କୌଣସି ବ୍ୟକ୍ତିଙ୍କୁ ମୁଁ କୌଣସି ତ କଷ୍ଟ ଦେଇନି, ମୁଁ ତ ଅପରାଧ କରି, କାହିଁକି ମୋତେ ପ୍ରଭୁ ଏ ଦଣ୍ଡ ଦେଲେ? ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ହିଁ ଜାଣନ୍ତି ତାଙ୍କର ଲୀଳାର ଗହିମ କଥା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।